ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ରାଜା ସତ୍ରାଜିତଙ୍କର କନ୍ୟା ସତ୍ୟଭାମା ଏବଂ ଶ୍ରୀକୃଷ୍ଣଙ୍କର ବିବାହ ଅତି ଆଡ଼ମ୍ବରରେ ମହାସମାରୋହରେ ଦ୍ୱାରକାରେ ଅନୁଷ୍ଠିତ ହୋଇଯାଇଛି। ଏବଂ ତାପରେ ଯେତେବେଳେ ସତ୍ରାଜିତ ଚାହିଁଛନ୍ତି ସ୍ୟମନ୍ତକ ମଣିଟିକୁ ଶ୍ରୀକୃଷ୍ଣଙ୍କୁ ଉପହାର ସୂତ୍ରରେ ଦେବା ପାଇଁ, ଶ୍ରୀକୃଷ୍ଣ କହିଛନ୍ତି ଯେ ବର୍ତ୍ତମାନ ଆପଣ ମୋର ଶ୍ୱଶୁର, ମଣିଟି ବର୍ତ୍ତମାନ ଆପଣଙ୍କ ପାଖରେ ଥାଉ, ଭବିଷ୍ୟତରେ ଏ ମଣିର କ'ଣ କରାଯିବ ଆମେ ଏ କଥା ଉପରେ ଆଲୋଚନା କରିବା। ଶ୍ରୀକୃଷ୍ଣ ଏଇ କଥାରେ ସନ୍ତୁଷ୍ଟି ପାଇଯାଇଛନ୍ତି। ଏବଂ ତାପରେ କ'ଣ, ଅକ୍ରୁର ଏବଂ କୃତବର୍ମା ଯେଉଁମାନେ କି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ପରି ଭକ୍ତି କରନ୍ତି, ଭଲ ପାଆନ୍ତି, ତାଙ୍କ ମନ କିନ୍ତୁ ଏଇ କଥାରେ ମାନି ନାହିଁ। ସେମାନେ ଦୁଇ ଜଣ ବିଚାରୁଛନ୍ତି ଯେ ଯଦି ବା ସତ୍ରାଜିତ ରାଜା ପଶ୍ଚାତାପ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ ତାଙ୍କ କନ୍ୟାର ବିବାହ କରାଇ ଦେଇଛନ୍ତି ଶ୍ରୀକୃଷ୍ଣଙ୍କ ସହିତ, ଅଧିକଟା ସେ କ'ଣ କରିଛନ୍ତି? ତାଙ୍କ କନ୍ୟା ବିବାହ ଯୋଗ୍ୟା ହୋଇଯାଇଥିଲା ଏବଂ ଏ ପୃଥିବୀ ପୃଷ୍ଠରେ ଶ୍ରୀକୃଷ୍ଣଙ୍କ ଠାରୁ ଆଉ ଅଧିକ ଯୋଗ୍ୟ ପାତ୍ର କେହି ନଥିଲେ। ତେଣୁ ଯଦି ବା ସେ ଶ୍ରୀକୃଷ୍ଣଙ୍କ ସହିତ ବିବାହ କରାଇ ଦେଇଛନ୍ତି ତାଙ୍କ କନ୍ୟାର, ଏହା ସେ ଅତୀତରେ ଶ୍ରୀକୃଷ୍ଣଙ୍କୁ କରିଥିବା ଅପମାନର ବା ଶ୍ରୀକୃଷ୍ଣଙ୍କ ନାଁରେ ଯେଉଁ ପ୍ରକାର ବଦନାମ ରାଜା ସତ୍ରାଜିତ ଲୋକମାନଙ୍କ ମନରେ ପୁରାଉଥିଲେ, ସେ ତୁଳନାରେ କିଛି ନୁହେଁ। ତାଙ୍କ ମନ ମାନି ନାହିଁ। ତେଣୁ ସେ ଯାଇ ଶତଧନ୍ୱାକୁ ରାଜା ସତ୍ରାଜିତଙ୍କ ବିରୁଦ୍ଧରେ ଏହି କଥା ବିଷୟରେ ସବୁ କହିଛନ୍ତି। ଶତଧନ୍ୱା ହେଉଛି ସତ୍ରାଜିତଙ୍କର ଜଣେ ପରମ ଶତ୍ରୁ। ଶତଧନ୍ୱା ମନରେ ମଣି ପାଇବାର ଲୋଭ ଜାଗ୍ରତ ହୋଇଛି ଏବଂ ସେ ମନେ ମନେ ଭାବିଛି ଏହି କାର୍ଯ୍ୟରେ କୃତବର୍ମା ତାଙ୍କୁ ସହାୟତା କରିବେ। ସମୟକ୍ରମରେ ହସ୍ତିନାପୁରରେ ପାଣ୍ଡବମାନେ ଯେଉଁ ଘରେ ଜାଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି ବା ମରିଯାଇଛନ୍ତି ବୋଲି କଥା ବ୍ୟାପିଛି ଏବଂ ସମସ୍ତେ ମନ ଦୁଃଖରେ ଅଛନ୍ତି। କୃଷ୍ଣ ବଳରାମ ସବୁ ଜାଣିଥିଲେ ମଧ୍ୟ ସେମାନେ ଯାଇଛନ୍ତି ହସ୍ତିନାପୁରକୁ ତାଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ। ଏବଂ ଏହି ସମୟରେ ସତ୍ୟଭାମା ଯାଇ ଅଛନ୍ତି ନିଜ ପିତା ସତ୍ରାଜିତଙ୍କ ଘରେ। ଦିନେ ରାତିରେ ସତ୍ରାଜିତ ଶୋଇଥିବା ସମୟରେ ଶତଧନ୍ୱା ଯାଇ ସତ୍ରାଜିତଙ୍କ ବେକକୁ ହାଣି ଦୁଇ ଗଡ଼ କରିଦେଇଛି। ସତ୍ରାଜିତ ମରିଯାଇଛନ୍ତି ଏବଂ ମଣିଟିକୁ ଲୁଚାଇ କରି ଶତଧନ୍ୱା ନେଇ ପଳେଇ ଯାଇଛି। ସତ୍ୟଭାମା ଦେଖିଛନ୍ତି ନିଜ ପିତାଙ୍କ ମୃତ ଶରୀର ଏବଂ ବିଳାପ କରିସାରିବା ପରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଡାକିବା ପାଇଁ ସେ ନିଜେ ଯାଇଛନ୍ତି ହସ୍ତିନାପୁରକୁ। ଏହି ସମୟରେ କାଳେ ପିତାଙ୍କର ମୃତ ଶରୀର ନଷ୍ଟ ହୋଇଯିବ, ତେଣୁ ତାକୁ ସେ କାଳରେ ତେଲ କପଡ଼ାରେ ବାନ୍ଧି ଗୁଡ଼ାଇ ସଂରକ୍ଷିତ କରି ରଖିଛନ୍ତି। ସତ୍ୟଭାମା ଯାଇ ପହଞ୍ଚିଛନ୍ତି ହସ୍ତିନାପୁରରେ, ସବୁ କଥା କହିଛନ୍ତି କୃଷ୍ଣ ଏବଂ ବଳରାମଙ୍କୁ ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ଯେ ମୋ ପିତାଙ୍କ ହତ୍ୟାକାରୀକୁ ତୁମେ ଉପଯୁକ୍ତ ଦଣ୍ଡ ଦିଅ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବଚନ ଦେଇଛନ୍ତି ଯେ ହଁ, ତୁମ ପିତାଙ୍କ ହତ୍ୟାକାରୀକୁ ମୁଁ ନିଶ୍ଚୟ ଉପଯୁକ୍ତ ଦଣ୍ଡ ପ୍ରଦାନ କରିବି। ତାପରେ ଉଭୟ ଫେରି ଆସିଛନ୍ତି ଦ୍ୱାରକା ଏବଂ ସେଠାରେ ରାଜା ସତ୍ରାଜିତଙ୍କର ମୃତ ଶରୀରକୁ ଉପଯୁକ୍ତ ସମ୍ମାନର ସହିତ ଅନ୍ତିମ ସତ୍କାର କରାଯାଇଛି। ଅନ୍ତିମ ସଂସ୍କାର କରାଗଲା ପରେ ଶ୍ରୀକୃଷ୍ଣ ଚାହିଁଛନ୍ତି ଶତଧନ୍ୱାକୁ ଖୋଜିବା ପାଇଁ। ଯେତେବେଳେ ଶ୍ରୀକୃଷ୍ଣ ଶତଧନ୍ୱାକୁ ଆକ୍ରମଣ କରିବାର କଥା ଶତଧନ୍ୱା ଜାଣିପାରିଛି, ସେ ଯାଇ ଶରଣ ପଶିଛି କୃତବର୍ମାଙ୍କ ପାଖରେ। ଏବଂ କୃତବର୍ମାଙ୍କ ପାଖରେ ସେ ଶରଣ ପଶିବା ପରେ ସେ ଭାବିଥିଲା ଯେ କୃତବର୍ମା ତାକୁ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ କାଳେ ସାହାଯ୍ୟ କରିବେ। କୃତବର୍ମା କହିଛନ୍ତି ସେ ତ ସ୍ୱୟଂ ଭଗବାନ, ଅତୀତରେ ସେ କେତେ କଥା କରିଛନ୍ତି, ବୃନ୍ଦାବନ ପର୍ବତ ଟେକିଛନ୍ତି, କେତେ ଅସୁରଙ୍କୁ ମାରିଛନ୍ତି, ତାଙ୍କ ବିରୋଧରେ ଲଢ଼ିବାର କ୍ଷମତା ବା ଶକ୍ତି କାହାର ଅଛି? ତେଣୁ କୃତବର୍ମାଙ୍କ ଠାରୁ ନିରାଶ ହେବା ପରେ ଶତଧନ୍ୱା ମଣିଟିକୁ ଅକ୍ରୁରଙ୍କ ପାଖରେ ଥୋଇଦେଇ ନିଜେ ଘୋଡ଼ା ଚଢ଼ି ପଳେଇବାକୁ ଚାଲିଛି। ସେ ଘୋଡ଼ା ଚଢ଼ି ପଳେଇ ଯାଉଛି ଏବଂ ରାମକୃଷ୍ଣ ଦୁଇ ଭାଇ ଗରୁଡ଼ ଧ୍ୱଜରେ କୃତବର୍ମାର ପଛେ ପଛେ ଯାଇଛନ୍ତି। ଏହିପରି ସେମାନେ ଯାଇ ମିଥିଳା ପାଖାପାଖି ପହଞ୍ଚି ଯାଇଛନ୍ତି ଏବଂ ସେଇ ମିଥିଳା ରାଜ୍ୟର ସୀମାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଚକ୍ରରେ, ସୁଦର୍ଶନ ଚକ୍ରରେ ଶତଧନ୍ୱାର ମୁଣ୍ଡ ଦୁଇ ଖଣ୍ଡ ହୋଇଯାଇଛି। ସେଇ ଜାଗାରେ ଶତଧନ୍ୱା ମରିଯାଇଛି ଏବଂ ଶ୍ରୀକୃଷ୍ଣ ଯାଇ ଯେତେବେଳେ ତାକୁ ଖୋଜିଛନ୍ତି, ତା ପାଖରେ ମଣିଟି ପାଇନାହାନ୍ତି। ସେ କହୁଛନ୍ତି ବଳରାମଙ୍କୁ, ଭାଇ, ଏ ଶତଧନ୍ୱାଟି ଖାଲିଟାରେ ମରିଗଲା, ତା ପାଖରେ ତ କାହିଁ ମଣି ନାହିଁ। ତେବେ ବଳରାମ କହୁଛନ୍ତି ଯେ ମଣିଟି ସେ ନିଶ୍ଚୟ ଦ୍ୱାରକାରେ କେଉଁଠି ଲୁଚେଇକି ରଖିଛି, ତୁମେ ଯାଇ ତାକୁ ଖୋଜ ଏବଂ ଏଇ ମିଥିଳାର ରାଜା ହେଉଛନ୍ତି ମୋର ପରମ ବନ୍ଧୁ, ମୁଁ ଯାଏ ତାଙ୍କ ପାଖରେ କିଛି ଦିନ ରୁହେ, ତାଙ୍କ ସହିତ ଟିକେ ଦେଖା କରେ। ଏହିପରି ଭାବରେ ବଳରାମ ଚାଲି ଯାଇଛନ୍ତି ମିଥିଳାକୁ ଏବଂ ମିଥିଳା ରାଜ୍ୟରେ ବଳରାମ କିଛି ବର୍ଷ ରହିଗଲେ। ଆଉ ଏହି ସମୟ ମଧ୍ୟରେ ଦୁର୍ଯ୍ୟୋଧନ ବଳରାମଙ୍କ ଠାରୁ ଯୁଦ୍ଧ ବିଦ୍ୟା ବା ଗଦା ଯୁଦ୍ଧ ଶିକ୍ଷା କରିଛି।
ଶ୍ରୀକୃଷ୍ଣ ଫେରିଆସିଲେ ଦ୍ୱାରକା, ମଣିଟି ତାଙ୍କ ପାଖରେ ନଥାଏ ଏବଂ ଏଇସବୁ ଘଟଣା ଜାଣିଯିବାର ବା ଘଟିଯିବାର ଦେଖି ଅକ୍ରୁର ଦ୍ୱାରକା ଛାଡ଼ି ଚାଲି ଯାଇଛନ୍ତି। ଯେତେବେଳେ ଅକ୍ରୁର ଦ୍ୱାରକା ଛାଡ଼ି ଚାଲି ଯାଇଛନ୍ତି, ଅକ୍ରୁର ଥିଲେ ଜଣେ ଅତ୍ୟନ୍ତ ପୁଣ୍ୟବନ୍ତ ଲୋକ। ଅକ୍ରୁର ମନ ଦୁଃଖରେ ଦ୍ୱାରକା ଛାଡ଼ି ଚାଲିଯିବାରୁ ଦ୍ୱାରକାରେ ବର୍ଷା ହେବା ବନ୍ଦ ହୋଇଯାଇଛି। ବଜ୍ରପାତ, ଶୁଖିଲା ବଜ୍ରପାତମାନ ହେଉଛି ଏବଂ ଦୁର୍ଭିକ୍ଷ ହେବାର ପରିସ୍ଥିତି ମଧ୍ୟ ଉପୁଜିଲାଣି। କେତେଜଣ ଶୁଭାକାଂକ୍ଷୀ ଶୁଭେଚ୍ଛୁ ଆସି ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ବୋଧହୁଏ ମଣିଟି ଏଠୁ ଚାଲିଯାଇଛି ଏବଂ ଅକ୍ରୁରଙ୍କ ଭଳି ପୁଣ୍ୟବାନ ଲୋକ ଚାଲିଯିବା ଯାଇଥିବାରୁ ଏହିପରି ପରିସ୍ଥିତି ଉପୁଜିବାକୁ ଯାଉଛି। କାରଣ ସେମାନେ କହୁଛନ୍ତି ଯେ ପୁରା କାଳରେ ଅକ୍ରୁରଙ୍କ ପିତାଙ୍କ ନାମ ଥିଲା ସ୍ୱଫଲ୍ୟ। ଥରେ କାଶୀ ରାଜ୍ୟରେ ଅନେକ ଦିନ ଧରି ବର୍ଷା ହେଲା ନାହିଁ, ଦୁର୍ଭିକ୍ଷ ପଡ଼ିଲା ଏବଂ କାଶୀରାଜ ସେଥିପାଇଁ ଅକ୍ରୁରଙ୍କର ପିତା ସ୍ୱଫଲ୍ୟଙ୍କୁ ସସମ୍ମାନରେ କାଶୀକୁ ଡାକିନେଲେ ଏବଂ ତାଙ୍କ ପିତାଙ୍କର ପାଦ ସେଇ ଜାଗାରେ ପଡ଼ିବାରୁ, କାଶୀ ରାଜ୍ୟରେ ପଡ଼ିବାରୁ ସେ ରାଜ୍ୟରେ ପୁନର୍ବାର ବର୍ଷା ହୋଇଥିଲା। ତେଣୁ ସେଥିପାଇଁ ସେ ଅତ୍ୟନ୍ତ ପୁଣ୍ୟବାନ ଲୋକ ହୋଇଥିବା ହେତୁ କାଶୀରାଜ ତାଙ୍କର କନ୍ୟା ଗନ୍ଧିନୀଙ୍କୁ ଅକ୍ରୁରଙ୍କ ପିତାଙ୍କ ସହିତ ବିବାହ କରାଇଥିଲେ। ତେଣୁ ଅକ୍ରୁରଙ୍କୁ ପିତାଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ସେ ମଧ୍ୟ ପୁଣ୍ୟବାନ ଲୋକ, ସେହିପରି ଶକ୍ତି ପ୍ରାପ୍ତି ହୋଇଛି ବୋଲି ବିଶ୍ୱାସ କରାଯାଏ। ତେବେ ଏକଥା ଶୁଣି ଶ୍ରୀକୃଷ୍ଣ ଅକ୍ରୁରଙ୍କୁ ଆଉଥରେ ଡକେଇ ପଠାଇଲେ ଏବଂ ତାଙ୍କୁ କହିଲେ, ଅକ୍ରୁର ମହାଶୟ, ତୁମେ ଜଣେ ବହୁତ ପୁଣ୍ୟାତ୍ମା, ବହୁତ ସାଧୁ ଲୋକ। ତେଣୁ ମଣିଟି ଯଦି ତୁମ ପାଖରେ ସେ ଅଛି, ମଣିଟି ଥାଉ, ମୋର ମଣିରେ ପ୍ରୟୋଜନ ନାହିଁ, ତେବେ ମୁଁ ସତ୍ୟ କଥା କ'ଣ ଜାଣିବାକୁ ଚାହେଁ। ଅକ୍ରୁର ତାଙ୍କୁ ସବୁ ସତ କଥା କହିଲେ ଏବଂ ତାପରେ ଦେଖେଇଲେ ମଣିଟିକୁ। ଶ୍ରୀକୃଷ୍ଣ ମଧ୍ୟ ସେଇଆ ଚାହୁଁଥିଲେ ଯେ ମଣିଟିକୁ ସମସ୍ତେ ଦେଖନ୍ତୁ, କାରଣ କିଛି ଲୋକ ଖଳ ପ୍ରକୃତିର ଲୋକ ତଥାପି ଭାବୁଥିଲେ ଯେ ଏତେ ଘଟଣା ଘଟିଗଲା ପରେ ଶ୍ରୀକୃଷ୍ଣ ମଣିଟିକୁ କେଉଁଠି ଲୁଚାଇ ରଖିଛନ୍ତି। ତେବେ ସମସ୍ତଙ୍କ ସାମ୍ନାରେ ମଣିଟି ରହିଲା, ସମସ୍ତେ ମଣିଟିକୁ ଦେଖିଲେ ଏବଂ ତାପରେ ଶ୍ରୀକୃଷ୍ଣ କହିଲେ ଅକ୍ରୁରଙ୍କୁ ଯେ ମଣିଟି ଏବେ ଆପଣଙ୍କ ପାଖରେ ସୁରକ୍ଷିତ ଭାବରେ ଥାଉ, ଏବେ ଆ ପାଖରେ ମୋର କିଛି ପ୍ରୟୋଜନ ନାହିଁ, ଆପଣ ଏ ମଣିଟିକୁ ରଖିଥାନ୍ତୁ। ଏଥିସହିତ ଏ ସ୍ୟମନ୍ତକ ମଣିର କଥା ସରିଲା ଏବଂ ତାପରେ ପରବର୍ତ୍ତୀ କଥା ଭାଗବତରେ କ'ଣ ଅଛି, ଶ୍ରୀକୃଷ୍ଣଙ୍କର ପରବର୍ତ୍ତୀ ଲୀଳା କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।